କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଓ ବଲାଙ୍ଗୀରକୁ ଯୋଗ କରୁଥିବା 26 ନମ୍ବର ଜାତୀୟ ରାଜପଥର ନୁନାମାଠ ଗ୍ରାମ ପଞ୍ଚାୟତର କିନ୍ଦେରକେଲା ଗ୍ରାମର ପୋଲ ଉପରେ ବଲାଙ୍ଗୀର ଆଡ଼କୁ ଯାଉଥିବା ଏକ ଗଞ୍ଜେଇ ଚୋରା ଚାଲାଣ କରୁଥିବା UP 42 AE 0833 number ଇଣ୍ଡିଗୋ ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉକ୍ତ ଗାଡ଼ିରେ ଚାଳକ ସମେତ 3 ଜଣ ଥିବାର ଜଣାପଡ଼ିଛି। ସେଥିମଧ୍ୟରୁ ଜଣେ ମହିଳା ଓ 2 ଜଣ ପୁରୁଷ ଥିଲେ। 2 ଜଣ ପୁରୁଷଙ୍କର ଗୋଡ଼ ଛିଣ୍ଡିଥିବା ବେଳେ ମହିଳା ଜଣଙ୍କର ବିଶେଷ କିଛି ଆଘାତ ହୋଇନଥିବାର ଜଣାପଡ଼ିଛି। ଖବର ପାଇ କେସିଙ୍ଗା ପୋଲିସ ଘଟଣାସ୍ଥଳକୁ ପହଞ୍ଚି 3 ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କେସିଙ୍ଗା ଡାକ୍ତରଖାନାକୁ ପଠାଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଗଞ୍ଜେଇ ଠାବ ହୋଇଛି। ବର୍ତ୍ତମାନ ସୁଦ୍ଧା କେତେ ପରିମାଣରେ ଗଞ୍ଜେଇ ଅଛି ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ କେସିଙ୍ଗା ପୋଲିସ ଜଗିଛନ୍ତି। ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।